ରାଉରକେଲା ସହରରେ ବି ବଢ଼ିବାରେ ଲାଗିଛି ପିଆଜର ଦର। କେବଳ ପିଆଜ ନୁହେଁ, ଗତ କିଛି ଦିନ ହେବ ପନିପରିବା ଦର ବୃଦ୍ଧି ମଧ୍ୟ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ପରିବା ହାଟକୁ ଯାଇ ଦର ଶୁଣି ଲୋକେ ଛାନିଆ। ପାର୍ବଣ ସମୟରେ ପନିପରିବା ଦର ଲୋକଙ୍କର ଚିନ୍ତା ବଢ଼ାଇଛି। ପନିପରିବାର ଦର, ପିଆଜ ସମେତ ଅନ୍ୟ ସବୁ ପନିପରିବାର ଦର ହୁ ହୁ ହୋଇ ବଢ଼ି ଚାଲିଛି, ଯାହା ଖାଉଟିଙ୍କର ଚିନ୍ତା ବଢ଼ାଇ ଦେଇଛି। ଏନେଇକି ସିଧାସଳଖ ଆଲୋଚନା କରିବା ଯିବା ରାଉରକେଲା ପ୍ରତିନିଧି ଶୁଭମ ପ୍ରଧାନଙ୍କ ନିକଟକୁ। ଶୁଭମ, ବର୍ତ୍ତମାନ କ'ଣ କେମିତି ଦେଖୁଛନ୍ତି ହାଟର ଅବସ୍ଥା? କେତେ କ'ଣ ପରିବା ଦର ଅଛି? କ'ଣ ପ୍ରତିକ୍ରିୟା ମିଳୁଛି ଆପଣଙ୍କୁ?
ଦେଖନ୍ତୁ ବନ୍ଦିତା, ସିଧାସଳଖ କହିପାରିବା, ଆଜି ଯେହେତୁ ସାପ୍ତାହିକ ରବିବାର ରହିଛି, ସେ ନେଇ ମଧ୍ୟ ସକାଳୁ ସକାଳୁ ପରିବା ବେପାରୀମାନଙ୍କ ଠାରୁ ମଧ୍ୟ ବେପାର ମଧ୍ୟ ବିଭିନ୍ନ ପରିବା ମଧ୍ୟ ବିକ୍ରି ମଧ୍ୟ କରୁଛନ୍ତି। ଆମେ ବର୍ତ୍ତମାନ ରହିଛୁ ଝାଡ଼ଖଣ୍ଡ ଲୋକାଲ ଭାଷାରେ ଝାଡ଼ଖଣ୍ଡ ମାର୍କେଟରେ ରହିଛୁ। ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି, ଆପଣମାନେ ଦେଖିପାରୁଥିବେ ଏଠାରେ ପରିବା ବେପାରୀମାନେ ବିଭିନ୍ନ ପ୍ରକାରର ପରିବା ମଧ୍ୟ ବିକ୍ରି ମଧ୍ୟ କରୁଛନ୍ତି। ଟମାଟର ହେଲା, ମୂଳା ହେଲା, ଏବଂ କିଛି ବେପାରୀଙ୍କ ପ୍ରତିକ୍ରିୟା ମଧ୍ୟ ନେଇଯିବା। ଭାଇ, କେମିତି କ'ଣ ରହିଛି? ଆପଣମାନେ ବିକ୍ରି କରୁଛନ୍ତି, କେମିତି କ'ଣ ରହିଛି ସବୁ ପରିବା ଦର? ରେଟ୍ କେମିତି ରହିଛି ଟମାଟର?
50।
ଆଉ ଇଏ ମୂଳା କେମିତି
50, ଫୁଲ 80, ବିମ୍ 100।
କିଛି ଖାଉଟିଙ୍କ ପ୍ରତିକ୍ରିୟା ମଧ୍ୟ ନେଇଯିବା। ଆପଣ ପରିବା ହାଟ ଆସିଲେ, ମାର୍କେଟିଂ କରି ସାରିଲେଣି ପରିବା ମାର୍କେଟ?
ହଁ, ପରିବା ମାର୍କେଟିଂ କରିସାରିଲୁଣି।
କେମିତି କ'ଣ ଦର ଆପଣ ଦେଖୁଛନ୍ତି, କେମିତି?
ଏବେ ତ ଆକାଶ ଛୁଆଁ ରେଟ୍ ଅଛି ଏଠି। ଆପଣଙ୍କର ଫୁଲକୋବି 80 ଟଙ୍କା ଲେଖା, ତାପରେ ଟମାଟୋ 50 ଟଙ୍କା, ବାଇଗଣ 50 ଟଙ୍କା, ମୂଳା 50 ଟଙ୍କା। ଏଇ ଆପଣଙ୍କ ଯେଉଁ ଅଦିନ ବର୍ଷା ହେଲା, ତା ଦ୍ୱାରା ପରିବା ଚାଷୀମାନଙ୍କର ବି ବହୁତ ଲସ୍ ହେଇଛି, ଯଦ୍ୱାରା କି ରେଟ୍ ବହୁତ ଆକାଶ ଛୁଆଁ ବଢ଼ିଯାଇଛି। ବର୍ଷା କିଛି ଦିନ ବର୍ଷା ଆଗରୁ ରେଟ୍ ବହୁତ କମ୍ ଥିଲା, ମାତ୍ର ଏଇ ଅଦିନ ବର୍ଷା ପାଇଁ ପରିବା ରେଟ୍ ପୁରା ଆକାଶ ଛୁଆଁ ଦରରେ ହେଇଯାଇଛି। ଲୋକ ବହୁତ ହଇରାଣ ହେଉଛନ୍ତି। ଆଉ
ଆଗରୁ ପୂର୍ବରୁ ଆପଣ ଆସୁଥିଲେ, ପରିବା ଇଏ ସବୁ ଯୋଉ ମାର୍କେଟ କରୁଥିଲେ, ପରିବା ନେଇକି ଯାଉଥିଲେ, ଏବେ ବର୍ତ୍ତମାନ କିଭଳି ଚିନ୍ତାଜନକ?
ଏବେ ପରିବା ପୂର୍ବରୁ ପରିବା ଏଇ କିଛି 20 ଦିନ ତଳେ ଆମେ ପରିବା 100 ଟଙ୍କା ହେଲେ ବ୍ୟାଗ୍ ଫୁଲ ହେଇଯାଉଥିଲା। ଆଜି 500 ଟଙ୍କାର ହେଲେ ବି ପରିବା ବ୍ୟାଗ୍ ଫୁଲ ହଉନି। କ'ଣ ଗୋଟେ ଦିନ ଆଇଟମ୍ କଲା ବେଳକୁ 400-500 ଟଙ୍କା ହେଇଯାଉଛି। ପିଆଜ ବି 50 ଟଙ୍କା ହେଇଯାଇଛି। ଏଇଥିରେ ବହୁତ ଲୋକଙ୍କ ହୀନସ୍ତା ହଉଛନ୍ତି। ଆଉ
ନିଶ୍ଚିତ ବନ୍ଦିତା, ସେ ଦେଖିପାରୁଥିଲେ, ଆମେ ମଧ୍ୟ ଖାଉଟିର ମଧ୍ୟ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। କହିପାରିବା ଯେ ବିଭିନ୍ନ ପରିବା ଦର ମଧ୍ୟ ଆକାଶ ଛୁଆଁ ହେବାରେ ଲାଗିଛି। ଆଉ କିଛି ବେପାରୀ ସେମିତି ତାଙ୍କ ପ୍ରତିକ୍ରିୟା ନେବା। ଆଉ ସେ ଆପଣ ଆଜି କ'ଣ କ'ଣ ସବୁ ବିକୁଛନ୍ତି?
ବାଇଗଣ, ଟମାଟର।
କେମିତି ସବୁ ରହିଛି ଦର, କେମିତି ରହିଛି?
ବିନ୍ 100 ଟଙ୍କା, ବାଇଗଣ 50, ଟମାଟୋ 50।
ଆଉ ଇଏ ଆଉ କ'ଣ କେତେ କଣ କାହିଁକି ଦର କାହିଁକି ଏତେ ବଢିଗଲା ବୋଧେ? କାହିଁକି ଏତେ ଦର ବଢିଗଲା?
କଣ କରିବା, ସିଆଡୁ ବଢିକିରି ଆସୁଛି, ଆମେ କଣ କରିବା?
କେତେ?
ନିଶ୍ଚିତ ଭାବରେ ବନ୍ଦିତା, ଆପଣ ଦେଖିପାରୁଥିଲେ ମଧ୍ୟ ବେପାରୀମାନଙ୍କୁ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ଖାଉଟିମାନଙ୍କୁ ମଧ୍ୟ କହିବା ମୁତାବିକ ଦିନ ଏ ଯୋଉ କିଛି ଦିନ ପୂର୍ବରୁ ମଧ୍ୟ ହଠାତ୍ କିନା ପରିବା ଦରର ଦର ବୃଦ୍ଧି ନେଇକି ତାଙ୍କୁ ଚିନ୍ତା ମଧ୍ୟ ଘାରିଛି। ବେପାରୀମାନଙ୍କ ଯାହା କହିବା ଅନୁଯାୟୀ ପୂର୍ବରୁ ମଧ୍ୟ ଅଦିନିଆ ବର୍ଷା ସେମାନେ
ନିହାତି ପାର୍ବଣ ସମୟରେ ଚିନ୍ତା ବଢ଼ାଇ ଦେଇଛି ଖାଉଟିଙ୍କର। ସେମାନଙ୍କର ଯୋଉ ବର୍ଦ୍ଧିତ ପରିବା ଦର, ତାକୁ ନଜରରେ ରଖି ବର୍ତ୍ତମାନ ସମସ୍ତେ ଚିନ୍ତାରେ ଅଛନ୍ତି। ପୂର୍ବରୁ ଯେତିକି 100 ଟଙ୍କାରେ ସେମାନଙ୍କର ବ୍ୟାଗ୍ ପୁରି ଯାଉଥିଲା, କିନ୍ତୁ ବର୍ତ୍ତମାନ 500 ଟଙ୍କାରେ ବି ବ୍ୟାଗ୍ ପୁରୁନାହିଁ। ଚିନ୍ତାରେ ରହିଛନ୍ତି ଖାଉଟି ଏବଂ ଅନ୍ୟପଟରେ ଅଧିକ ବିକ୍ରି ନ ହେବାରୁ ବ୍ୟବସାୟୀ ମଧ୍ୟ ଚିନ୍ତାରେ। ଧନ୍ୟବାଦ ଶୁଭମ ସବିଶେଷ ଆଲୋଚନା ପାଇଁ।